ଏବେ ଓଡ଼ିଶା ଦୁଇ ଭାଗ ହେବାକୁ ବସିଲାଣି କେବଳ ଓଡ଼ିଆ କଳାକାରମାନଙ୍କର କଣ୍ଟ୍ରୋଭର୍ସି। ଆପଣମାନେ ଜାଣିଥିବେ, ଯେତେବେଳେ ମୋବାଇଲ ଖୋଲୁଥିବେ ସେତେବେଳେ ଦେଖୁଥିବେ କଣ୍ଟ୍ରୋଭର୍ସି ନ୍ୟୁଜ୍। ମନୋଜ ମିଶ୍ର, ଅରିନ୍ଦମ, ବାବୁସାନ ଏବଂ ଯେତିକ ସବୁ କଳାକାରମାନେ ସବୁ କଣ୍ଟ୍ରୋଭର୍ସି ଚାଲିଛି କାହା କାହା ବିରୁଦ୍ଧରେ ଆପଣମାନେ ଜାଣିଥିବେ। ବସ୍ କରି ପ୍ରକୃତରେ ଘଟଣାଟି କ'ଣ ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଯେତେବେଳେ ଅରିନ୍ଦମଙ୍କର ଗୋଟେ ଫିଲ୍ମ ରିଲିଜ୍ ହୋଇନଥିଲା, ସେଇ ସମୟଠୁ ଏଇ ଘଟଣାଟି ଚାଲିଛି। ଯେତେବେଳେ ମନୋଜ ମିଶ୍ରଙ୍କର ଗୋଟେ ଫିଲ୍ମ ମାଇଣ୍ଡ ଗେମ୍ ବୋଲି ସମ୍ବଲପୁରୀ ଭାଷାରେ ରିଲିଜ୍ ହୋଇଥିଲା, ସେଇଟା ଭଲ ରିଚ୍ ଯାଇଥିଲା, ଲୋକମାନେ କହୁଛନ୍ତି, ଏବଂ ଭଲ ରିଚ୍ ଯେହେତୁ ଯାଇଥିଲା, ତେଣୁ ଓଡ଼ିଆ କଳାକାର ସହିପାରିଲେନି। ଏସବୁ ଉପରେ ବୟକଟ୍ କରାଯାଉ, ମନୋଜ ମିଶ୍ରଙ୍କୁ 2 ବର୍ଷ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନ ପଶିବା ପାଇଁ କୁହାଯାଉଛି। ତେବେ ଆପଣମାନେ ଦେଖନ୍ତୁ ତାର ହାଲତ ଏବେ କ'ଣ। ପ୍ରକୃତରେ ମନୋଜ ମିଶ୍ରଙ୍କୁ ଯେଉଁ 2 ବର୍ଷ ପାଇଁ କୁହାଗଲା, ତାର ଏବେ ହାଲତ କ'ଣ? ଲୋକମାନେ ଦେଖନ୍ତୁ କେମିତି ଲୋକମାନେ ନାରା ଲଗେଇଛନ୍ତି ଅନୁଭବ ଏବଂ ଅରିନ୍ଦମଙ୍କ ଉପରେ କୁଶ ପତଳିକା କରିକି ଲୋକେ ମୁର୍ଦାବାଦ ମୁର୍ଦାବାଦ କହିକି ଚାରିଆଡ଼େ ବୋଲୁଛନ୍ତି। ମୋତେ ଲାଗୁଛି ଏ କଳି କେବେ ସମାଧାନ ହେବନି। ମାନେ ଦେଖନ୍ତୁ, ନିଜ ଭିତରେ ଏଇଟା ନିଜ ନିଜ ଭିତରେ ଏଇଟାକୁ ବହୁତ ଜଲ୍ଦି ସଲ୍ଭ କରିବା ଉଚିତ। କାଲି ପଲିଟିକାଲ ଲୋକ ପଶିଲେଣି, କାଲି ଆଉ କିଏ ପଶିବ, ଧୀରେ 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 ଓଡ଼ିଶା ଦୁଇ ଭାଗ ହେବ। ସମ୍ବଲପୁରୀ ସବୁଠାରୁ ଯେଉଁଟା ସଂସ୍କୃତି, ସମ୍ବଲପୁରୀ ଗୀତ ପୁରା ୱାର୍ଲଡ଼ରେ ଫେମସ୍, କିନ୍ତୁ ଯଦି ସିଏ ଅଲଗା ଅଲଗା ହେଇଯିବ ତେବେ ଆମ ଓଡ଼ିଶାର କ'ଣ ହେବ ଆପଣମାନେ କୁହନ୍ତୁ। ମୁଁ କାହାକୁ ଏଠି ସପୋର୍ଟ କରୁନି, କିନ୍ତୁ ଆପଣଙ୍କୁ ଗୋଟିଏ କଥା କହୁଛି, ସମ୍ବଲପୁରର ଶାଢ଼ୀଠୁ ଆରମ୍ଭ କରି, ସମ୍ବଲପୁର ସଙ୍ଗଠୁ ଆରମ୍ଭ କରି, ଲୋକନୃତ୍ୟଠୁ ଆରମ୍ଭ କରି ସବୁକିଛି ବେଶ ଫେମସ୍, ଚାରିଆଡ଼େ ଫେମସ୍ କେବଳ ସମ୍ବଲପୁରୀ ପାଇଁ। ତ ଯଦି ଏଇଠି ଭାଗ ହେଇଯିବ ତ କ'ଣ ହେବ ଓଡ଼ିଶା ଅବସ୍ଥା? ନିଜ ନିଜ ଭିତରେ ଯେତିକ ସବୁ କଣ୍ଟ୍ରୋଭର୍ସି ଚାଲିଛି, ଝଗଡ଼ା ଚାଲିଛି, କାହିଁକି ଏଇଟା ସମାଧାନ ହେଉନି? ଜଣେ ଯୁକ୍ତି କରୁଛି, ଆଉ ଜଣେ କହୁଛି, ଜଣେ ପୋଷ୍ଟ ଆଜି କଲା, କାଲି ଆଉ ଜଣେ ଟ୍ୱିଟ୍ କଲା, କାଲି ଆଉ ଜଣେ କଲା, ଏମିତି କରିଲେ ଲାଭ କ'ଣ? ଆପଣମାନଙ୍କୁ ଲାଭ କ'ଣ? ପ୍ରକୃତରେ ଯେଉଁ ଓଡ଼ିଶା ଲୋକ କ'ଣ ସବୁ ବୋକା? ଓଡ଼ିଶା ଲୋକ ବି ଜାଣିସାରିଲେଣି ଯେ ଓଡ଼ିଆ ଫିଲ୍ମ ଆଉ ଚାଲିବନି ଆଗକୁ। କାହିଁକି ନା ଯଦି ନିଜ ଭିତରେ ଏଇଟା ଯଦି ସମାଧାନ ନ ହୁଏ ତେବେ ଆଗକୁ ଅଲିଉଡ଼ ଇଣ୍ଡଷ୍ଟ୍ରି କେଉଁଠିକି ଯିବ? ଲୋକ କିଏ ଯିବ ହଲ୍କୁ? କାହିଁକି ବାହାର ଫିଲ୍ମ ଆସିକି ଓଡ଼ିଶା ରିଲିଜ୍ ହେଉଛି ଏବଂ ଓଡ଼ିଆ ଲୋକ ତାକୁ ହିଁ ଦେଖିବା ପାଇଁ ଯାଉଛନ୍ତି? ଅଲଗା ମୁଭି କାହିଁକି ଦେଖୁନାହାନ୍ତି? ଆପଣମାନେ ନିଜେ କୁହନ୍ତୁ। ଯଦି ଓଡ଼ିଆ ଫିଲ୍ମ ଏବେ ରିଲିଜ୍ ହେଉଛି, ଲୋକମାନେ ମଧ୍ୟ ଯାଉଛନ୍ତି, ପ୍ରଶଂସା କରୁଛନ୍ତି, ଦେଖିଲା ବେଳକୁ ମଝିରେ ଏସବୁ ବାହାରୁଛି। ଯଦି ବାହାରୁଛି, ଖୁବ୍ ଜଲ୍ଦି ଏହାକୁ ସମାଧାନ କରିବା କଥା। ଦେଖନ୍ତୁ, ଏଇଭଳିଆ ସବୁ ଯଦି ହେବ, ମୋତେ ଲାଗୁଛି ଓଲିଉଡ଼ ଇଣ୍ଡଷ୍ଟ୍ରି ଆଉ ରହିବ ନାହିଁ। ଲୋକ ଆଉ ପସନ୍ଦ କରିବେ ନାହିଁ, ଲୋକ ଆଉ ଦେଖିବେ ନାହିଁ। ଧୀରେ ଧୀରେ ତ ଲୋକଙ୍କର ମାନେ ଲୋକ ଆଉ ଚାହୁଁନାହାନ୍ତି। ଯେକୌଣସି ଭଲ ଫିଲ୍ମ ହେଇଥିବ ବି ଲୋକ ଆଉ ଦେଖିବାକୁ ଚାହୁଁନାହାନ୍ତି, ଲୋକ ଜାଣିସାରିଲେଣି। ତେଣୁ ମୋ ମତରେ ଏଇ ଯେଉଁ ଦେଖନ୍ତୁ, ଆଜି ଅରିନ୍ଦମ ଏବଂ ଅନୁଭବଙ୍କ ଯେଉଁ ନାରା ଲାଗିଛି ମୁର୍ଦାବାଦ ମୁର୍ଦାବାଦ, କୁଶା ପତଳିକା ଲୋକ ଇଏ କଲେଣି, କାଲି ଆଉ କିଛି ଗାଁ ଲୋକ କରିବେ, କାଲି ଆଉ କିଛି କରିବେ, ଏମିତି ଚାରିଆଡ଼େ ବ୍ୟାପିବ। ତେଣୁ ପ୍ରତ୍ୟେକ ଦିନ ଏହାର ମାନେ ଆଗକୁ ଯିବା ଅପେକ୍ଷା ସମାଧାନ କାହିଁକି ନ ହେଉଛି? ଖୁବ୍ ଜଲ୍ଦି ଏହାର ସମାଧାନ ହେବା ଦରକାର। ଯଦି ସମାଧାନ ନ ହେବ, ଝଗଡ଼ାଟା ଆହୁରି ବଢ଼ିବ, ଦିନକୁ ଦିନ ଆହୁରି ବଢ଼ିବ। 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି ତାଙ୍କୁ। ପୁରୁଣା କଥା ଯାହା ମନୋଜ ମିଶ୍ର କହିଥିଲେ ସେଇ କଥାକୁ ବାରମ୍ବାର ରିପିଟ୍ କରାଯାଉଛି। କାରଣ ଦେଖନ୍ତୁ, ଗୋଟିଏ ଯଦି ଏବେ କଣ୍ଟ୍ରୋଭର୍ସି ଚାଲିଛି, ଯାହା ଯାହା କହିଥିଲେ ସେ କଥା କୁହାଯାଉଛି, ଇଏ ବି ଯାହା କହିଥିଲେ ସେ କଥା ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ଫାଇନାଲ୍ ଝଗଡ଼ା ଉପରେ। ତେବେ ଆଜି କ'ଣ, କାଲି ବି ଝାରସୁଗୁଡ଼ା ଗାଁରେ ଏମିତି ଥିଲା, ପରଦିନ ଗୋଟେ ଗୋଟେ ଜାଗାରେ ହେଇଥିଲା। ଚାରିଆଡ଼େ ଏମିତି ଲୋକେ ସବୁ ମିଶିକି ଏମିତି କହିଲେଣି ଯେ ଅରିନ୍ଦମ ଏବଂ ଅନୁଭବ ମୁର୍ଦାବାଦ, ଏବଂ ଆମେ ଯେଉଁ କହୁଛନ୍ତି ମନୋଜ ମିଶ୍ରକୁ ବ୍ୟାନ୍ କରାଯାଉ, ତେଣୁ ଓଡ଼ିଆ ଫିଲ୍ମକୁ ଆମେ ଦେଖିବାକୁ ଯିବୁନି, ଓଡ଼ିଆ ଫିଲ୍ମ ମଧ୍ୟ ବୟକଟ, ଏମିତି ମଧ୍ୟ କହୁଛନ୍ତି। ତ ଏଇଟା ସମାଧାନ କରିବା କଥା, ଏଇଟା ନିଜ ଭିତରର କଥା, ଏଇଟା କିଛି ବାହାର କଥା ନୁହେଁ। କିନ୍ତୁ ଏଇ କଥାଟାକୁ ବେଶୀ ହୋ ହାଲା ଭାଇରାଲ ନ କରିକି ଯଦି ଏଇଟାକୁ ସଲ୍ଭ କରାଯିବ, କିଛି ଗୋଟେ ମିଟିଂ କରିକି ଆରେଞ୍ଜମେଣ୍ଟ କରିକି 3 ଜଣ 5 ଜଣ ବସିକି ଯଦି କିଛି କଥା ନ ହେବ, ତାହେଲେ ଏଇଟା ସମାଧାନ ହେଇପାରିବନି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ, ପ୍ରକୃତରେ ଆମର କଳା ସଂସ୍କୃତି ଭରପୁର ହେଇକି ରହିଛି ସମ୍ବଲପୁରରେ। ସମ୍ବଲପୁର ଲାଙ୍ଗୁଏଜ, ସମ୍ବଲପୁର ଭାଷା, ଲୋକ ନୃତ୍ୟ ଏବଂ ଚାରିଆଡ଼େ ଫେମସ୍। ଦେଖନ୍ତୁ, ବାହାରେ କଣ୍ଟ୍ରିରେ ଦେଖନ୍ତୁ ସମ୍ବଲପୁରୀ, ଆପଣମାନେ ସେ ଭିଡ଼ିଓରେ ଦେଖନ୍ତୁ, ସମ୍ବଲପୁରୀ ସଙ୍ଗରେ ନାଚୁଛନ୍ତି ବାହାର କଣ୍ଟ୍ରିରେ। ତେଣୁ ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯେ ପ୍ରକୃତରେ ୟାର ସମାଧାନ କେଉଁଠି। ଆପଣମାନେ କମେଣ୍ଟ କରନ୍ତୁ। ବାଏ।